ଆସନ୍ତାକାଲି ପୁଣି ଖୋଲିବ ରତ୍ନଭଣ୍ଡାର। ସକାଳ 9ଟା 51ରୁ ଦିନ 12ଟା 15 ଭିତରେ ଯେକୌଣସି ସମୟରେ ଖୋଲିବ ଭିତର ଭଣ୍ଡାର। ସନ୍ଧ୍ୟା ସୁଦ୍ଧା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ହେବ ସମସ୍ତ ଅଳଙ୍କାର। ଲାଗୁ ହେବ 14 ଭଳି ଏସ୍ଓପି। ଜଗନ୍ନାଥଙ୍କ ବାଳଗ୍ରାହୀ କହିଲେ ଏହି ସରକାର ହେଉ ରଘୁନାଥ ବେଶ। ରତ୍ନଭଣ୍ଡାର ଖୋଲିବାକୁ ପୁଣି ଯିବେ 11 ଜଣିଆ କମିଟି। ମନରେ ଉତ୍କଣ୍ଠା, କିନ୍ତୁ ଭିତରେ ଟିକିଏ ଆଶଙ୍କା। 14 ତାରିଖ ପୂର୍ବ ରାତିରେ ଶୋଇପାରିନଥିଲେ ତଦାରଖ କମିଟି ସଦସ୍ୟ। ନ୍ୟୁଜ୍ 18 ଓଡ଼ିଆକୁ ଜଣେ ସଦସ୍ୟ କହିଥିଲେ ଅନୁଭୂତି। ଭଗବାନଙ୍କୁ ସ୍ମରଣ କରି ଭିତରକୁ କରିଥିଲେ ପ୍ରବେଶ। ମହଣ ମହଣ ସୁନାରେ ଝଟକିଲେ ମହାବାହୁ। ରଥ ଉପରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦେଖିଲେ ଲକ୍ଷ ଲକ୍ଷ ଭକ୍ତ। ଶ୍ରୀଅଙ୍ଗରେ ଲାଗିଲା 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର। ବଡ଼ଦାଣ୍ଡ ପାଲଟିଛି ଜନସମୁଦ୍ର। ରାତି 11ଟା ଯାଏ ଚାଲିବ ଦର୍ଶନ। ସରକାର ନାହିଁ, ହେଲେ ସରକାରୀ ଷ୍ଟାଇଲରେ ବିଭାଗ ବାଣ୍ଟିଲେ ନବୀନ। ରଣେନ୍ଦ୍ରଙ୍କ ହାତରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା। ପ୍ରମିଳା ନେଲେ ପଞ୍ଚାୟତରାଜ ଏବଂ ସଂସଦୀୟ ବ୍ୟାପାର ଦାୟିତ୍ୱ। ବଦ୍ରିଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ବଜେଟ୍ ପୂର୍ବରୁ ବିଜେଡିର ସାଡୋ କ୍ୟାବିନେଟକୁ ନେଇ ଚର୍ଚ୍ଚା। ଆଗୁଆ ରଣନୀତି ପ୍ରସ୍ତୁତ। ଘନେଇଲା ଏସ୍ସିବି ନର୍ସିଂ ଅଫିସର ଏବଂ ହାଉସ ସର୍ଜନ ବିବାଦ। ମୁହାଁମୁହିଁ ପରିସ୍ଥିତିରେ ଉଭୟ ସଂଘ। ହାଉସ ସର୍ଜନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଅନ୍ୟ 3 ସଂଘର ସମର୍ଥନ। କାଲିଠୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବ ନର୍ସିଂ ସଂଘ। 24 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ। ରୋଗୀ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା। ଅନୁଦାନ ଦେଇଥିଲେ ନବୀନ, ଯାଞ୍ଚ କରିବେ ମୋହନ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ପଞ୍ଚାୟତକୁ ଦିଆଯାଇଥିଲା 50 ଲକ୍ଷ ଅନୁଦାନର ତଦନ୍ତ ହେବ। ମନ୍ତ୍ରୀ କହିଲେ ରାମ ଭରସାରେ ଚାଲୁଥିଲା ଯୋଜନା। ବିଜେଡି କହିଲା କିଛି ଅସୁବିଧା ନାହିଁ, ମାର୍ଗଦର୍ଶିକା ଆଧାରରେ କାମ ହୋଇଛି। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତାକାଲି ଖୋଲିବ ଭିତର ରତ୍ନ ଭଣ୍ଡାର। ଏଥିପାଇଁ ରତ୍ନ ଭଣ୍ଡାର ତଦାରଖ କମିଟି ସଦସ୍ୟଙ୍କ ଭିତରେ ଅନେକ ଉତ୍ସାହ ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 14 ତାରିଖରେ ଯେତେବେଳେ ବାହାର ରତ୍ନ ଭଣ୍ଡାର ଖୋଲିବାକୁ ସ୍ଥିର ହେଲା, ତାର ପୂର୍ବ ରାତିରେ ଶୋଇପାରିନଥିଲେ ରତ୍ନ ଭଣ୍ଡାର ତଦାରଖ କମିଟି ସଦସ୍ୟ। ମନରେ ଥିଲା ଅଜଣା ଆଶଙ୍କା, ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ କଣ ଅଛି, କିଭଳି ଅବସ୍ଥାରେ ଅଛି। ଶୁଣାଯାଉଥିଲା ଲୋକ କଥାରେ କେବେ ସତ୍ୟତା ଅଛି? ଏଭଳି ଅନେକ ପ୍ରଶ୍ନ ଦେଖିବାକି ଆନ୍ଦୋଳିତ କରୁଥିଲା ମନକୁ। ସମସ୍ତେ ଭଗବାନଙ୍କୁ ଡାକି ରତ୍ନ ଭଣ୍ଡାର ଭିତରେ ପ୍ରବେଶ କରିଥିଲେ। ଏ ଭିତରେ ଆସନ୍ତାକାଲି ପୁଣି ଖୋଲିବାକୁ ଯାଉଛି ଭିତର ରତ୍ନ ଭଣ୍ଡାର। ଏଥର ବି ମନରେ ରହିଛି ସେହି ଭାବନା। ପୁଣି ଥରେ ଭିତର ରତ୍ନ ଭଣ୍ଡାର ଖୋଲିବାକୁ ଯାଉଥିବା ବେଳେ ଲୋକଙ୍କ ଭିତରେ ସେହି ଆବେଗ, ସେହି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଯଦି ଆମେ ସାଧାରଣ ଲୋକଙ୍କ ଭିତରେ ଏତେ ଉତ୍କଣ୍ଠା, ଏତେ ଆଗ୍ରହ ରହିଛି, ଯେଉଁମାନେ ଭିତରକୁ ଯାଉଥିବେ ସେମାନଙ୍କ ଭିତରେ କ'ଣ ଚାଲିଥିବ ଆପଣ ନିଜେ ଅନୁମାନ କରନ୍ତୁ। ଏନେଇ ଆମେ କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ତାଙ୍କ କହିବା କଥା, ସେ ତାର ପୂର୍ବ ଦିନ ରାତିରେ ଠିକ୍ ସେ ଶୋଇପାରିନଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଯେତିକି ରହସ୍ୟମୟ ସେତିକି ଆଶ୍ଚର୍ଯ୍ୟକର। ଏହାକୁ ନେଇ ଏତେ ଲୋକକଥା ରହିଛି ତାହାର କୌଣସି ସୀମା ନାହିଁ। କିଏ କହୁଛନ୍ତି ତା ଭିତରେ 6-7ଟି ରତ୍ନଭଣ୍ଡାର ଅଛି, କିଏ କହୁଛି ତା ଭିତରେ ବିରାଟ ସୁଡ଼ଙ୍ଗ ଅଛି, ପୁଣି କିଏ କହୁଛି ତାର ସୁରକ୍ଷା ପାଇଁ ବିଷଧର ସାପ ବୁଲୁଛନ୍ତି। ଏମିତି ଅନେକ କଥା ଚର୍ଚ୍ଚା ହୁଏ। ପ୍ରକୃତରେ କେହି ଜାଣନ୍ତି ନାହିଁ ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର କେତେ ରହସ୍ୟମୟ ଏବଂ କେତେ ଆଶ୍ଚର୍ଯ୍ୟଜନକ। ଏସବୁ ଚର୍ଚ୍ଚା ଭିତରେ ଆପଣ ଅନୁମାନ କରନ୍ତୁ ଯେଉଁମାନେ ରତ୍ନଭଣ୍ଡାରରେ ପ୍ରବେଶ କରିବା ପାଇଁ ଯାଉଛନ୍ତି ତାଙ୍କ ମନ ଭିତରେ କ'ଣ ଚାଲିଥିବ, କାରଣ ସେମାନେ ଏମିତି ସ୍ଥାନ ଭିତରକୁ ଯାଉଛନ୍ତି ଯାହା ବିଷୟରେ ସବୁ କଥା ସମସ୍ତେ ଜାଣନ୍ତି ନାହିଁ।
45 ବର୍ଷ ପରେ ଗତ 14 ତାରିଖରେ ଏକ 11 ଜଣିଆ କମିଟି ରତ୍ନଭଣ୍ଡାର ଭିତରେ ପ୍ରବେଶ କରିଥିଲେ। ଆଉ ଏହା ବି ସତ ଯେ ସେମାନେ ଆଗରୁ କେବେ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିନଥିଲେ। ତାଙ୍କ ଭିତରୁ କିଛି ସଦସ୍ୟଙ୍କ କହିବା କଥା ଥିଲା ଯେ 14 ତାରିଖ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବା ପୂର୍ବ ରାତିରେ ସେମାନେ ଠିକ୍ ଭାବରେ ଶୋଇପାରିନଥିଲେ।
ରତ୍ନଭଣ୍ଡାରରେ ପ୍ରବେଶ କରିଥିବା ସଦସ୍ୟଙ୍କ ସହିତ ଆମେ ଯେତେବେଳେ କଥା ହୋଇଥିଲୁ, ସେମାନେ କହିଥିଲେ ଏହା ତାଙ୍କ ପାଇଁ ଏକ ଆହ୍ୱାନ ଠାରୁ କମ୍ ନଥିଲା। ଏହା ସହିତ ସେମାନେ ଆଉ ଗୋଟିଏ କଥା ମଧ୍ୟ କହିଥିଲେ, ଠାକୁରଙ୍କ କାମରେ ଯାଉଛନ୍ତି ତେଣୁ କିଛି ଅସୁବିଧା ହେବନି ବୋଲି ଏକ ପ୍ରକାର ନିଶ୍ଚିତ ଥିଲେ। ଭିତର ରତ୍ନଭଣ୍ଡାରରେ ପ୍ରବେଶ କରିବା ପାଇଁ କମିଟି ସଦସ୍ୟମାନେ ଯେଉଁ ନିୟମରେ ଯାଉଛନ୍ତି ସେଥିରେ ସମ୍ପୂର୍ଣ୍ଣ ଭକ୍ତିର ସହିତ ନିଜକୁ ସମର୍ପଣ କରି ଭଣ୍ଡାର ଭିତରେ ପ୍ରବେଶ କରୁଛନ୍ତି।
କମିଟିର ସଦସ୍ୟମାନେ ନିଜକୁ ଶୁଦ୍ଧ ରଖିବା ପାଇଁ ସାତ୍ତ୍ୱିକ ଭୋଜନ ଆହାର କରୁଛନ୍ତି। ଏମିତିକି ସେମାନେ ଆମିଷ ମଧ୍ୟ ଖାଉନାହାନ୍ତି ଏବଂ ଗଣମାଧ୍ୟମ ଆଗରେ ସେମାନେ ନିଜକୁ କହିଛନ୍ତି, ଠାକୁରଙ୍କ ଏତେ ବଡ଼ କାମ କରିବା ପାଇଁ ସେମାନେ ନିଜକୁ ଶୁଦ୍ଧ ଭାବରେ ରଖୁଛନ୍ତି।
ଗୁରୁବାର ପୁଣି ଥରେ ଭିତର ଭଣ୍ଡାର ଖୋଲିବା ପାଇଁ ଯାଉଛି। ଏହାକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଠାକୁରଙ୍କ ଭିତର ଭଣ୍ଡାରର ରହସ୍ୟ ଜାଣିବା ପାଇଁ ସମସ୍ତଙ୍କର ଉତ୍କଣ୍ଠା ରହିଛି। Bureau report, news 18 Odia.
ରଥ ଉପରେ ସୁନାବେଶରେ ଦର୍ଶନ ଦେଇଛନ୍ତି ଠାକୁର। ସିଂହଦ୍ୱାର ସମ୍ମୁଖରେ ସୁନାବେଶରେ ଝଟକିଛନ୍ତି ଶ୍ରୀଜୀଉ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇଥିବା ଠାକୁରଙ୍କର ଦିବ୍ୟ ରୂପ ଦେଖିବାକୁ ପୁରୀରେ ଲାଗିଛି ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼।
ସୁନାବେଶରେ ଶ୍ରୀଜୀଉ, ମହଣ ମହଣ ସୁନା ଆଭୂଷଣରେ ଝଟକିଲେ ଶ୍ରୀଜୀଉ। ରଥ ଉପରେ ଠାକୁରଙ୍କ ଦିବ୍ୟ ରୂପ ଦେଖିଲେ ଲକ୍ଷ ଲକ୍ଷ ଭକ୍ତ। ଏ ବର୍ଷ ସୁନାବେଶ ସ୍ୱତନ୍ତ୍ର, କାରଣ ପ୍ରତିବର୍ଷ ବାହୁଡ଼ା ପରଦିନ ଠାକୁରଙ୍କ ସୁନାବେଶ ହୋଇଥାଏ। କିନ୍ତୁ ଏଥର ବାହୁଡ଼ାର 2 ଦିନ ପରେ ହୋଇଛି ସୁନାବେଶ। ପୂର୍ବ ନିର୍ଘଣ୍ଟ ଅନୁଯାୟୀ 4ଟା ବେଳକୁ ଠାକୁରଙ୍କ ପାଖରେ ସନ୍ଧ୍ୟା ଆଳତୀ କରାଯିବା ପରେ ସର୍ବାଙ୍ଗ ଓ ଚନ୍ଦନ ଲାଗି କରାଯାଇଥିଲା। 4:30ରୁ ଶାଢ଼ୀ ଖଣ୍ଡୁଆ ଓ ବଳା ଲାଗି ପରେ ଆରମ୍ଭ ହୋଇଥିଲା ସୁନାବେଶ ପ୍ରକ୍ରିୟା। ପ୍ରଥମେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ସୁନାବେଶ ହୋଇଥିଲା। ତୁଳସୀ ଟପର ଲାଗିବା ପରେ ଭଣ୍ଡାର ଘରୁ ଆସିଥିଲା ପ୍ରଭୁ ବଳଭଦ୍ରଙ୍କ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କର୍ଣ୍ଣକୁଣ୍ଡଳ, କମରପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀମାଳି, ଅସ୍ତ୍ରହଳ ଓ ମୁସଳ ଭଳି ଆଭୂଷଣ। ଏହାପରେ ଦେବୀ ସୁଭଦ୍ରାଙ୍କ ସୁନାବେଶ ପାଇଁ ଭଣ୍ଡାର ଘରୁ ଆସିଥିଲା ତିଳକ, ତ୍ରିଖଣ୍ଡିକା, ଝୋବାକଣ୍ଠି ଭଳି ଆଭୂଷଣ। ସବା ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରାଯାଇଥିଲା। ଶ୍ରୀପୟର, ଶ୍ରୀଭୁଜ, କିରୀଟି, କୁଣ୍ଡଳ ସହ ଚନ୍ଦ୍ର ସୂର୍ଯ୍ୟ, ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ ଭଳି ସୁନାର ଅଳଙ୍କାରରେ ସଜ୍ଜିତ ହୋଇଥିଲେ ମହାପ୍ରଭୁ।
ମହାପ୍ରଭୁ ଏଇ ରତ୍ନ ଆଭୂଷଣରେ, ଯୋଉକି ଆପଣ ଜାଣିଥିବେ ଯେ ରତ୍ନ ଭଣ୍ଡାରର ବାହାର ରତ୍ନ ଭଣ୍ଡାରରେ ଥିବା ଗଚ୍ଛିତ ଥିବା ଅଳଙ୍କାର ଗୁଡ଼ିକ ଏଇ ଅଳଙ୍କାର ଗୁଡ଼ିକ ଥିଲା, ତା ସାଙ୍ଗରେ ଅନ୍ୟାନ୍ୟ ଅଳଙ୍କାର ମଧ୍ୟ ରହେ।
ଏହି ବେଶକୁ ଦେଖିବା ପାଇଁ ମହାପ୍ରଭୁଙ୍କର ସବୁ ଦେବାଦେବୀଙ୍କ ସହିତ ଅଗଣିତ ଭକ୍ତମାନେ ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇଛନ୍ତି। ଆଉ ସାରା ବିଶ୍ୱକୁ ମହାପ୍ରଭୁ ଦେଖୁଛନ୍ତି। ଆଉ ସାରା ବିଶ୍ୱ କେମିତି ମହାପ୍ରଭୁଙ୍କର ମହିମା ପ୍ରଚାର କରୁ ଏବଂ ସାରା ବିଶ୍ୱରେ ମଙ୍ଗଳ ହଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ସୁନାବେଶ ସ୍ୱର୍ଗରେ ଥାଇ ଦେବତାମାନେ ଦେଖନ୍ତି। ଏହି ଦୁର୍ଲଭ ଅଲୌକିକ ବେଶ ଦେଖିବାକୁ ପୁରୀରେ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିଛି। ବିଳମ୍ବିତ ରାତି ଯାଏ ଭକ୍ତମାନେ ସୁନାବେଶ ଦର୍ଶନ କରିବେ। ପ୍ରତିବର୍ଷ ଠାକୁରଙ୍କ ଏସବୁ ସୁନା ଅଳଙ୍କାର ବାହାର ଭଣ୍ଡାରରୁ ଆସିଥାଏ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭଣ୍ଡାର ମେକପଙ୍କ ତତ୍ତ୍ୱାବଧାନରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ଭଣ୍ଡାର ଘରୁ ରଥ ଉପରକୁ ଆସେ। ପୁଣି ବେଶ ଲାଗି ପରେ ରତ୍ନ ଭଣ୍ଡାରକୁ ଫେରାଇ ଅଣାଯାଏ। କିନ୍ତୁ ଏବର୍ଷ ଯେହେତୁ ରତ୍ନ ଭଣ୍ଡାର ଖୋଲାଯାଇଛି, ତେଣୁ ବାହାର ରତ୍ନ ଭଣ୍ଡାରର ସମସ୍ତ ଅଳଙ୍କାରକୁ ଅସ୍ଥାୟୀ ଭଣ୍ଡାର ଘରକୁ ସ୍ଥାନାନ୍ତର କରାଯାଇଛି, ଯେଉଁ ଅସ୍ଥାୟୀ ଭଣ୍ଡାରରୁ ରଥ ଉପରକୁ ସୁନା ଅଳଙ୍କାର ଅଣାଯାଇ ଠାକୁରଙ୍କୁ ସୁନାବେଶ କରାଯାଇଛି।
କାଳିଆ ଶାନ୍ତ ମହାପ୍ରଭୁ କାଳ କାଳ ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, ପ୍ରେମ ଦେବା ପାଇଁ ମହାପ୍ରଭୁ ଲୀଳା କରୁଛନ୍ତି। ଚତୁର୍ଥ ନବଦିନାତ୍ମିକ ଯାତ୍ରାରେ ଯାଇଥିଲେ ମହାପ୍ରଭୁ, ଅନ୍ତର୍ବେଦୀ ମହୋତ୍ସବ ସମ୍ପନ୍ନ କଲେ। ବାହୁଡ଼ା ଦଶମୀ ଦିନ ବାହୁଡ଼ି ଆସିଲେ, ଲକ୍ଷ୍ମୀ ନାରାୟଣ ଭେଟ ହେଲା। ସିଂହଦ୍ୱାର ବିଜୟସ୍ଥଳୀରେ ଚତୁର୍ଦ୍ଧା ମୂର୍ତ୍ତି ରଥତ୍ରୟରେ ବିରାଜମାନ କରିଛନ୍ତି।
ଭକ୍ତମାନେ ମାର୍କେଟ ଛକରୁ ଏକମୁଖୀ ବ୍ୟାରିକେଡ୍ ମାଧ୍ୟମରେ ସିଂହଦ୍ୱାର ସମ୍ମୁଖକୁ ଆସିବା ପରେ ନନ୍ଦିଘୋଷ ରଥର ଡାହାଣ ପଟେ ଯାଇ ତିନି ରଥ ସମ୍ମୁଖରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି। ତାପରେ ଅରୁଣ ସ୍ତମ୍ଭ ଦେଇ ବଡ଼ଦାଣ୍ଡର ପଶ୍ଚିମ ପଟେ ମାର୍କେଟ ଛକ ଦେଇ ପ୍ରସ୍ଥାନ କରୁଛନ୍ତି। ସୁନାବେଶ ପାଇଁ ପୁରୀରେ 190 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର ସ୍ୟାଡୋ କ୍ୟାବିନେଟ୍। ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ଆଗୁଆ ରଣନୀତି ପ୍ରସ୍ତୁତ କଲା ବିଜେଡି। ଗୃହରେ ଅଧିକ ସକ୍ରିୟ ଏବଂ ଦୃଢ଼ ଆଭିମୁଖ୍ୟ ରଖିବାକୁ ଯୋଜନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର 50 ବିଧାୟକଙ୍କୁ ଏନେଇ ବିଭିନ୍ନ ବିଭାଗ ବଣ୍ଟାଯାଇଛି। ତେବେ ନବୀନ ପଟ୍ଟନାୟକ ନିଜ ହାତରେ କୌଣସି ବିଭାଗ ରଖିନାହାନ୍ତି। ଓଡ଼ିଶା ରାଜନୈତିକ ଇତିହାସରେ ଦଳ ପକ୍ଷରୁ ଏଭଳି ବିଭାଗ ବଣ୍ଟନ କରିବା ପ୍ରଥମ ଘଟଣା ବୋଲି କୁହାଯାଉଛି।
ରାଜ୍ୟରେ ବିଜୁ ଜନତା ଦଳର ସରକାର ନାହିଁ, ହେଲେ ସରକାରୀ ଷ୍ଟାଇଲରେ ବଣ୍ଟାଯାଇଛି ବିଭାଗ। ରାଜ୍ୟ କ୍ୟାବିନେଟ୍ର ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କଲା ଭଳି ଠିକ୍ ସମାନ ଷ୍ଟାଇଲରେ ବିଭାଗ ବାଣ୍ଟିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମିଳିଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ସେହିଭଳି ପ୍ରମିଳା ମଲ୍ଲିକଙ୍କୁ ପଞ୍ଚାୟତରାଜ ଓ ସଂସଦୀୟ ବ୍ୟାପାର ବିଭାଗ, ବଦ୍ରିନାରାୟଣ ପାତ୍ରଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ନିରଞ୍ଜନ ପୂଜାରୀଙ୍କୁ ଗୃହ ଓ ଖାଦ୍ୟ ଯୋଗାଣ ବିଭାଗ, ପ୍ରତାପ ଦେବଙ୍କୁ ସାଧାରଣ ପ୍ରଶାସନ, ଅରୁଣ ସାହୁଙ୍କୁ ଜଳସମ୍ପଦ, ଦିବ୍ୟଶଙ୍କର ମିଶ୍ରଙ୍କୁ ଶକ୍ତି, ବର୍ଷା ସିଂ ବରିହାଙ୍କୁ ମିଶନ ଶକ୍ତି ଓ ସୁବାସିନୀ ଜେନାଙ୍କୁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ବାଣ୍ଟିଛନ୍ତି ନବୀନ। ସାଧାରଣ ନିର୍ବାଚନରେ ଜିତିଥିବା 50 ବିଧାୟକଙ୍କୁ ଦଳ ପକ୍ଷରୁ ଦିଆଯାଇଛି ବିଭିନ୍ନ ବିଭାଗ। ସମ୍ପୃକ୍ତ ବିଧାୟକମାନେ ନିଜ ଦାୟିତ୍ୱରେ ଥିବା ବିଭାଗର କାର୍ଯ୍ୟଶୈଳୀ ଉପରେ ନଜର ରଖିବେ। ବିଶେଷ କରି ସମ୍ପୃକ୍ତ ବିଭାଗର ବଜେଟ୍, ଖର୍ଚ୍ଚ, ବିକାଶମୂଳକ କାମ, ମନ୍ତ୍ରୀ ଓ ଅଫିସରଙ୍କ କାର୍ଯ୍ୟଶୈଳୀ ଉପରେ ମଧ୍ୟ ବିରୋଧୀ ଦଳ ଭାବେ ନଜର ରଖିବେ ବିଜେଡି ବିଧାୟକ।
ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା କଥା କହୁଥିବା ବିଜେଡି ଏଥର ନିଜ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିଛି। ନିର୍ବାଚନରେ ହାରିବା ପରେ ସରକାରଙ୍କୁ ବିଧାନସଭା ଭିତରେ ଘେରିବା ଏବଂ ବାହାରେ ଘେରିବା ପାଇଁ ସ୍ୟାଡୋ କ୍ୟାବିନେଟ୍ ଷ୍ଟାଇଲରେ ବିଧାୟକମାନଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି ନବୀନ ଏବଂ ଲୋକଙ୍କ ନିକଟରେ ଉତ୍ତରଦାୟୀ ହେଇ କାମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ।
ରାଜନୈତିକ ଦୃଷ୍ଟିରୁ ଦେଖିବାକୁ ଗଲେ ବିରୋଧୀ ଦଳ ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏଭଳି ପଦକ୍ଷେପ ଓ ରଣନୀତି ଅନେକ ଦିଗକୁ ଗୁରୁତ୍ୱ ବହନ କରୁଛି ବୋଲି ଚର୍ଚ୍ଚା ହେଉଛି। ବିରୋଧୀ ଦଳ ଭାବେ ପ୍ରଥମ ଥର ଏଭଳି ରଣନୀତି କାହିଁକି କଲେ ନବୀନ? ବିଜେଡିର ସ୍ୟାଡୋ କ୍ୟାବିନେଟ୍ ପଛର କାରଣ କ'ଣ? ଲୋକଙ୍କ ଆଟେନସନ୍ ଆଣିବାକୁ ବିଜେଡିର ନୂଆ ରଣନୀତି କି? ଏଥର ବିଧାନସଭାରେ ବିଜେଡିର ସ୍ୱର ଶାଣିତ ହେବା ନେଇ ଏହା ଏକ ଇସାରା କି? ଚଳିତ ବଜେଟ୍ ଅଧିବେଶନରୁ ଗୃହରେ ବିରୋଧୀ ଦଳ ଭାବେ ଦାୟିତ୍ୱ ତୁଲାଇବା ଆଗରୁ ଏଭଳି ବିଭାଗ ବଣ୍ଟନ ନେଇ ବିଶେଷଜ୍ଞ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଆକଳନ ଆରମ୍ଭ କରିଛନ୍ତି।
ଆଜି ସବୁ ବିଧାୟକଙ୍କୁ, ତାଙ୍କର ଯେଉଁ 51 ଯାକ ବିଧାୟକକୁ, ତାଙ୍କୁ ବିଭିନ୍ନ ବିଭାଗ ବି ଦେଇଛନ୍ତି, ଯେଉଁ ବିଭାଗ ଉପରେ ସେ ଦୃଷ୍ଟି ରଖିବେ, ସେଇ ସଂକ୍ରାନ୍ତ ଯେଉଁ ଘଟଣା ଆସିବ ତାପରେ ନଜର ରଖିବେ, ଇଏ କରିବେ, କରିକି ବାଣ୍ଟିବେ। ତା ଅର୍ଥ ନୁହଁ ବିଧାନସଭାରେ ସେ ବିଧାୟକମାନେ ସେ ଭିତରେ ଅନ୍ୟ କିଛି କହିବେନି, ତା ନୁହେଁ। କିନ୍ତୁ ଏଇ ଯେଉଁ ବିଭାଗ ଗୁଡ଼ିକ ବିଷୟରେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ରଖିବା ପାଇଁ ସେ ବିଧାୟକମାନଙ୍କୁ ଯେତେବେଳେ ତାଙ୍କୁ ଦେଇଛନ୍ତି, ତାମାନେ ସିଏ ବିରୋଧୀ ଭୂମିକାଟାକୁ ବଡ଼ ସିରିୟସଲି, ଗୁରୁତ୍ୱପୂର୍ଣ୍ଣ ଭାବରେ ସେ ନେଇଛନ୍ତି।
ଆସନ୍ତା 22ରୁ ନୂଆ ସରକାରର ପ୍ରଥମ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ନୂଆ ସରକାର ନୂଆ ମିଶନ ଓ ଭିଜନ ନେଇ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିରୋଧୀ ଦଳ ବିଜେଡିର ଆଭିମୁଖ୍ୟ ଉପରେ ଏବେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଅନୁଦାନ ଦେଇଥିଲେ ବିଜେଡି।
ବାପା।
କଣ ବାପା ବାପା ଲଗେଇଛୁ? ବାପା ତ ଏଇଠି ଅଛନ୍ତି, ତୁ ପ୍ରେସର ନେ ନା।
ପ୍ରେସର? ସେଟା ତ ଫିନୋଲେକ୍ସ ସିପିଭିସି ନବ ନା। ସିପିଭିସି ପାଇପ୍ ଗରମ ପାଣିରେ କ୍ରମାଗତ ପ୍ରେସର ହେଲେ ଏହା ପରେ ମଧ୍ୟ ନା ଫ୍ଲୋ କମିବ ନା ପାଇପ୍ ଫାଟିବ। ଜଏଣ୍ଟ ଗୁଡ଼ିକ ଲିକ୍ ପ୍ରୁଫ, ସିପେଜ ବି ହବନି। ଇଏ ସବୁଠୁ ମଜବୁତ ପାଇପ୍। ଥଣ୍ଡା ତ କେବେ ଗରମ, କେବେ ଥଣ୍ଡା, କେବେ ଗରମ, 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 ଥଣ୍ଡା।
ଥଣ୍ଡା ଗରମ ସହିବ, ହେଲେ ପାଣି ବହି ଚାଲିଥିବ। ଫିନୋଲେକ୍ସ ପିଢି ବଦଳିଯିବ, ପାଇପ୍ ନୁହେଁ।
ଜାମ୍ମୁ ଓ କାଶ୍ମୀରରେ ପୁଣି ଆତଙ୍କୀ ହମଲା। ଡୋଡା ଜିଲ୍ଲାରେ ଆତଙ୍କବାଦୀଙ୍କ ଆକ୍ରମଣରେ 5 ଯବାନ ଶହୀଦ ହୋଇଛନ୍ତି। କ୍ୟାପ୍ଟେନ୍ ର୍ୟାଙ୍କର ଜଣେ ଅଧିକାରୀଙ୍କୁ ମିଶାଇ ସେନାର 4 ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣକ ଜାମ୍ମୁ କାଶ୍ମୀରର ପୋଲିସ। ସୋମବାର ସନ୍ଧ୍ୟାରେ ଜଙ୍ଗଲ ମଧ୍ୟରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲା ସେନା। ଜାମ୍ମୁ କାଶ୍ମୀରର ବାରମ୍ବାର ଆତଙ୍କୀ ହାମଲାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଉପତ୍ୟକାରେ ଗତ କିଛି ଦିନ ଧରି ଚାଲିଥିବା ଆତଙ୍କବାଦୀ ଆକ୍ରମଣ ପାଇଁ କେନ୍ଦ୍ର ସରକାର
ନାଁରେ କାର୍ଯ୍ୟାଦେଶ ଆସୁଥିଲା, ହେଲେ ବିଭାଗୀୟ ସଚିବ କିଛି ଜାଣୁନଥିଲେ। କାମ କିଏ କରୁଛି ଏବଂ କେତେ କାମ ହୋଇଛି ତାର କିଛି ତଥ୍ୟ ନଥିଲା। ତେଣୁ ବିଭାଗରେ ଯେତେ ଅନିୟମିତତା ହୋଇଛି ତାର ଖୋଳତାଡ଼ ହେବ ବୋଲି କହିଛନ୍ତି ରବି ନାୟକ।
ଓଡ଼ିଶା ପ୍ରଦେଶରେ ଯେଉଁ ବି କାମ ହେଉଥିଲା ପଞ୍ଚାୟତର ଭିତରେ ଏବଂ ଅର୍ଥ ଦିଆଯାଇଥିଲା, ସେଟା ରାମ ଭରସାରେ ଚାଲୁଥିଲା।
କିଏ କରୁଛି, କେତେ କାମ ହେଉଛି, ତାର କିଛି ନଥିଲା। ହଁ, ଆମେ ଯେତେ ବି ଅନିୟମିତତା ଅଛି ବିଭାଗର, ପ୍ରତ୍ୟେକ ଜିନିଷକୁ ଆମେ ଖୋଲତାଡ଼ କରିବୁ, ଆମେ ତାକୁ ଲୋକଲୋଚନକୁ ଆଣିବୁ।
10 ଅକ୍ଟୋବର 2023ରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ କରିଥିଲେ ତତ୍କାଳୀନ ନବୀନ ସରକାର। ଜଗନ୍ନାଥ ସଂସ୍କୃତି ଓଡ଼ିଆ ସଂସ୍କୃତି ସହିତ ଆକାଂକ୍ଷୀ ଓଡ଼ିଶା ଗଠନ ଯୋଜନାର ମୂଳ ଭିତ୍ତି ବୋଲି ନବୀନ ପଟ୍ଟନାୟକ କହିଥିଲେ। ରାଜ୍ୟର 6794 ପଞ୍ଚାୟତ ପାଇଁ 3397 କୋଟି ଟଙ୍କା ରଖିଥିଲେ। ଲକ୍ଷ୍ୟ ଥିଲା 90,723 ପ୍ରକଳ୍ପ ଶେଷ କରିବା ପାଇଁ। ଆଉ ବିଜେଡି ନେତା ସୁଧୀର ସାମଲ କହିଛନ୍ତି, ଲୋକଙ୍କ ଚାହିଦା ତଥା ପଞ୍ଚାୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଟଙ୍କା ମଞ୍ଜୁର କରିଥିଲା। କିଛି କାମ ରହିଛି, କିଛି ହୋଇଛି। ଆଦର୍ଶ ଆଚରଣ ବିଧି ଲାଗୁ ପାଇଁ କାମ ହୋଇପାରିନଥିଲା। ଆଉ ଏବେ ବିଜେପି ସରକାର ଖୋଳତାଡ଼ କରିବାରେ କିଛି ଅସୁବିଧା ନାହିଁ, କାରଣ ମାର୍ଗଦର୍ଶିକା ଆଧାରରେ ହିଁ କାମ ହୋଇଛି।
ଲୋକଙ୍କ ମତାମତ ନେଇକିନି ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଅଫିସ ଟଙ୍କା ସାଙ୍କସନ୍ କରିଛନ୍ତି ଲୋକଙ୍କର ଚାହିଦା ଅନୁଯାୟୀ, ଲୋକ କ'ଣ କେଉଁ ପଞ୍ଚାୟତରେ କ'ଣ କ'ଣ ଆବଶ୍ୟକତା ଅଛି। ତେଣୁ ଏ ଯେଉଁ କାମ ବି ହେଉଛି, ଗାଁ ଲୋକ ଯେଉଁଠି ମଠ ବାଡ଼ି ମନ୍ଦିର ଯେଉଁ କାମ ହେଇଛି ସେଇଟା ସବୁ ଗାଁ ବାଲା କରୁଛନ୍ତି, କମିଟି କରୁଛି, ଗାଁ ଗ୍ରାମ୍ୟ କମିଟି କରୁଛି। ସେ ଗ୍ରାମ କମିଟିରେ ସବୁ ଦଳୀୟ ଲୋକ ଅଛନ୍ତି, ତେଣୁ ଖୋଳତାଡ଼ କରିବାର କିଛି ମନା ନାହିଁ ତ।
2019 ନିର୍ବାଚନ ପୂର୍ବରୁ ଆମ ଗାଁ ବିକାଶ ଯୋଜନା ମାଧ୍ୟମରେ ପ୍ରତି ବ୍ଲକକୁ ଟାର୍ଗେଟ କରିଥିଲା ବିଜେଡି ସରକାର। ସଚିବାଳୟରୁ ସିଧାସଳଖ ମୁଖ୍ୟମନ୍ତ୍ରୀ ବ୍ଲକର ବିଭିନ୍ନ ପଞ୍ଚାୟତ ପାଇଁ ପ୍ରକଳ୍ପ ଘୋଷଣା କରିଥିଲେ ଏବଂ 24 ନିର୍ବାଚନର କିଛି ମାସ ଆଗରୁ ଆରମ୍ଭ ହୋଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଏବଂ ସଞ୍ଜୟ ସାହୁଙ୍କ ସହିତ ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଘନେଇଲା SCB nursing officer ଏବଂ ହାଉସ୍ ସର୍ଜନ ବିବାଦ। ମୁହାଁମୁହିଁ ପରିସ୍ଥିତିରେ ଉଭୟ ସଂଘ। ହାଉସ୍ ସର୍ଜନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଅନ୍ୟ ତିନି ସଂଘର ସମର୍ଥନ। କାଲିଠୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବ ନର୍ସିଂ ସଂଘ। 24 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ। ରୋଗୀ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ତ୍ରୁଟି ଥିବା ସେ କହିଛନ୍ତି। ସୁରକ୍ଷାକର୍ମୀଙ୍କ ଉପରେ ବାରମ୍ବାର ହେଉଥିବା ଆକ୍ରମଣକୁ ସେ ନିନ୍ଦା କରିବା ସହ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦିଲ୍ଲୀ ଅଭିମୁଖେ ଯିବାକୁ ସଜବାଜ ହେଲେଣି ଚାଷୀ। ହରିୟାଣା ପଞ୍ଜାବ ସୀମାନ୍ତ ଶମ୍ଭୁରୁ ରାସ୍ତା ଅବରୋଧ ହଟିଲେ ଚାଷୀମାନେ ଦିଲ୍ଲୀ ଅଭିମୁଖେ ଯିବେ। କୃଷକମାନେ ଆମ୍ବାଲାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ, ତାପରେ ଦିଲ୍ଲୀ ଅଭିମୁଖେ ଯିବେ। ଯନ୍ତର ମନ୍ତର କିମ୍ବା ରାମଲୀଳା ମଇଦାନରେ ସେମାନେ ଆନ୍ଦୋଳନ କରିବାକୁ ଯୋଜନା କରିଛନ୍ତି। ବିଭିନ୍ନ ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ଦାବିରେ କୃଷକମାନେ ଗତ ଫେବୃଆରୀରୁ ଆନ୍ଦୋଳନ ଜାରି ରଖିଛନ୍ତି। ସୁପ୍ରିମକୋର୍ଟରେ ଆଉ 2 ଜଣ ବିଚାରପତିଙ୍କୁ ମିଳିଲା ନିଯୁକ୍ତି। ସେମାନେ ହେଲେ ଜଷ୍ଟିସ୍ ଏନ୍ କୋଟିଶ୍ୱର ସିଂ ଏବଂ ଜଷ୍ଟିସ୍ ଆର୍ ମହାଦେବନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ଏହି ନିଯୁକ୍ତି ଦେଇଛି। ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏନେଇ ସୋସିଆଲ ସାଇଟ୍ ଏକ୍ସରେ ସୂଚନା ଦେଇଛନ୍ତି। ଏହି ଦୁଇ ବିଚାରପତିଙ୍କୁ ମିଶାଇ ପ୍ରଧାନ ବିଚାରପତିଙ୍କ ସମେତ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା 34 ହୋଇଛି। ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଗକୁ ଆସୁଛି ସିରିଜ ଲଘୁଚାପ। ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଛି। 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇ 19 ତାରିଖରେ ଲଘୁଚାପରେ ପରିଣତ ହୋଇପାରେ। ସେହିପରି ଆଉ ଏକ ଘୂର୍ଣ୍ଣିବଳୟ 24 କିମ୍ବା 25 ତାରିଖରେ।
ଘନେଇଲା ଏସ୍ସିବି ନର୍ସିଂ ଅଫିସର ଏବଂ ହାଉସ୍ ସର୍ଜନ ବିବାଦ। ମୁହାଁମୁହିଁ ପରିସ୍ଥିତିରେ ଉଭୟ ସଂଘ। ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଏସ୍ସିବିର ତିନି ଡାକ୍ତରୀ ସଂଘ। ସେପଟେ କାଲିଠାରୁ ସାରା ରାଜ୍ୟରେ ନର୍ସିଂ ଅଫିସରମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦାବି ପୂରଣ ନହେଲେ 24 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ନର୍ସିଂ ସଂଘ। ରୋଗୀ ସେବା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି।
ନିଜ ଜିଦ୍ରେ ଅଟଳ ଦୁଇ ସଂଘ। ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ ଜାରି। ଘନେଇଲା ଡାକ୍ତର ନର୍ସିଂ ସଂଘ ବିବାଦ। ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ କରିଛି ଏସ୍ସିବିର 3 ଡାକ୍ତର ସଂଘ। ଜୁନିୟର ଡାକ୍ତର ସଂଘ, ଏସ୍ସିବି ଷ୍ଟୁଡେଣ୍ଟ ୟୁନିୟନ ଏବଂ ସିନିୟର ରେସିଡେଣ୍ଟ ଡାକ୍ତର ସଂଘ ହାଉସ୍ ସର୍ଜନଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ତଦନ୍ତ କମିଟି ରିପୋର୍ଟ ନ ଆସିବା ପୂର୍ବରୁ ନର୍ସିଂ ସଂଘର ବିବାଦୀୟ ମନ୍ତବ୍ୟ ଦେବା ଠିକ୍ ନୁହେଁ ବୋଲି ହାଉସ୍ ସର୍ଜନମାନେ କହିଛନ୍ତି। ନର୍ସିଂ ଅଫିସରମାନେ ମିଥ୍ୟା ଆରୋପ ଲଗାଇ ଡାକ୍ତରଙ୍କୁ ବଦନାମ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ସମ୍ପୃକ୍ତ ନର୍ସିଂ ଅଫିସରଙ୍କ ନାଁରେ ଅନେକ ଅଭିଯୋଗ ରହିଛି। ତୁରନ୍ତ ତାଙ୍କୁ ଅନ୍ୟତ୍ର ବଦଳି କରାଯାଉ ବୋଲି ଦାବି କରିଛି ହାଉସ୍ ସର୍ଜନ ଡାକ୍ତର ସଂଘ।
ସେ ଯେଉଁ ନର୍ସିଂ ଅଫିସର ଜଣେ ଅଛନ୍ତି, ତାଙ୍କୁ ଏଠୁ ବଦଳି କରାଯାଉ। ତାଙ୍କର ବହୁତ ସାରା, ସେମାନେ ଯଦି ଡିପାର୍ଟମେଣ୍ଟରୁ ଡିପାର୍ଟମେଣ୍ଟ କେତେ ଥର ଆଉ ବାର ବାର ତାଙ୍କୁ ବଦଳି କରାହବ? ସେମାନେ ଭୁଲ କରୁଥିବେ, ତାଙ୍କୁ ଡିପାର୍ଟମେଣ୍ଟରୁ ଡିପାର୍ଟମେଣ୍ଟ ବଦଳି କରାଯାଉଥିବ। ତାଠୁ ଭଲ ତାଙ୍କୁ ଏସ୍ସିବିରୁ ବଦଳି କରାଯାଉ। ଗୋଟେ ୱାର୍କିଂ ଗାଇଡଲାଇନ ବାହାର କରାଯାଉ, ଯେଉଁଥିରେ ଜଣାପଡୁ କି ଆମେ କ'ଣ କ'ଣ କରିବୁ, ଜଣେ ନର୍ସିଂ ଅଫିସର କ'ଣ କ'ଣ କରିବ, ଆଉ କିଏ କାହାଠୁ ଗାଇଡଲାଇନ କେତେ କ'ଣ ଆକ୍ସେପ୍ଟ କରିବ।
ସେମାନେ କୌଣସି ଡାକ୍ତର ନୂଆ ଆସିଲେ ଯୋଉ ଭାବୁଛନ୍ତି ନର୍ସିଂ ଅଫିସର ଦିଦିମାନେ ବହୁତ ସିନିୟର, ସବୁ ଡାକ୍ତରମାନଙ୍କୁ ଡାକ୍ତର ଭାବିବା ଦରକାର। ଆମେମାନେ ତାଙ୍କୁ ବି ରେସପେକ୍ଟ ଦଉଛୁ। ତେଣୁକରି ସେମାନେ ଯୋଉ ସିନିୟରିଟି ପଲିସି ଭାବୁଛନ୍ତି ଏଇଠି ବର୍ଷ ବର୍ଷ ତ ଯିଏ ରହିଲେ ସିନିୟର, ସେମିତି ନୁହଁ, ଗୋଟେ ହାୟରାର୍କି ଅଛି। ହାଉସ୍ ସର୍ଜନ ମାନେ ବି କାଲି ପିଜି କରିବେ, କାଲି ସେମାନେ ବି ସେଇ ସିନିୟର ରେସିଡେଣ୍ଟ ହେବେ, ସେମାନେ ବି ଆସିଷ୍ଟାଣ୍ଟ ପ୍ରଫେସର ହେବେ, ସେମାନେ ବି ଟପ୍ ମୋଷ୍ଟ ଆଡମିନିଷ୍ଟ୍ରେଟିଭ ଆକ୍ୱାର କରିବେ। ତେଣୁକରି ଏଇଠି ତାଙ୍କର ବି ଟ୍ରାନ୍ସଫର ପଲିସି ସିଷ୍ଟମ ବି ଗଭର୍ଣ୍ଣମେଣ୍ଟ କରୁ।
ବିବାଦ ସମାଧାନ ଆଡ଼କୁ ଯିବା ପରିବର୍ତ୍ତେ ଅଧିକ ଘନେଇଛି। ଡାକ୍ତରଙ୍କ ପରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଯିବାକୁ ଧମକ ଦେଇଛି ନର୍ସିଂ ସଂଘ। ଘଟଣା ଦିନ ଡ୍ୟୁଟିରେ ଥିବା ନର୍ସିଂ ଅଫିସରଙ୍କୁ ଦୁର୍ବ୍ୟବହାର କରିଥିବା ଡାକ୍ତରଙ୍କୁ ଗିରଫ ଦାବି କରିଛି ସଂଘ। ଏହାର ପ୍ରତିବାଦରେ ଗୁରୁବାରଠାରୁ ସାରା ରାଜ୍ୟରେ ନର୍ସିଂ ଅଫିସରମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ। ପରବର୍ତ୍ତୀ 3 ଦିନ ଟୋକନ ଷ୍ଟ୍ରାଇକ୍ କରିବେ। ଯଦି ଏସ୍ସିବି କର୍ତ୍ତୃପକ୍ଷ କୌଣସି ସମାଧାନ ନ କରନ୍ତି, ଆଗାମୀ 24ରୁ ଏସ୍ସିବି ନର୍ସିଂ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଯେଉଁ 10 ଜଣ ଡକ୍ଟର କାମ କରୁଥିବା ବେଳେ ଯେଉଁ ଲେଡି ଏମ୍ପ୍ଲୟି କି ଯାଇକି କ୍ରିମିନାଲ ଆକ୍ଟିଭିଟି ଦେଖେଇ ତାଙ୍କୁ ଘେରାଉ କରିଛନ୍ତି, ସେମାନେ ଆରେଷ୍ଟ ହୁଅନ୍ତୁ, ସର୍ବସାଧାରଣଙ୍କ ସମ୍ମୁଖରେ ଭୁଲ ମାଗନ୍ତୁ। ସେ ଗୋଟେ ଭୁଲ କାମ କରିଛନ୍ତି। ସେମାନେ ଡାକ୍ତର ହେଲେ ବି ଏଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟି। ହାଉସ ସର୍ଜନ, ଏଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟି।
କାଲି ଖୋଲିବ ରତ୍ନଭଣ୍ଡାର। କାଲି ଭିତର ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାର ସବୁ ସ୍ଥାନାନ୍ତର ହେବ। 14 ତାରିଖରେ ଯେଉଁ 11 ଜଣିଆ କମିଟି ରତ୍ନଭଣ୍ଡାର ଖୋଲିବାକୁ ଯାଇଥିଲେ, ଏଥର ମଧ୍ୟ ସେହି 11 ଜଣ ଭିତର ରତ୍ନଭଣ୍ଡାର ଖୋଲିବାକୁ ଯିବେ। 14 ତାରିଖ ଭଳି ସମାନ ଏସ୍ଓପି ଅନୁସରଣ କରାଯିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିତର ଭଣ୍ଡାରର ସବୁ ଅଳଙ୍କାର ନୂଆ ସିନ୍ଦୁକ ଏବଂ ଆଲମାରିରେ ପୁରାଇ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯିବ। ସେପଟେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ରତ୍ନ ଅଳଙ୍କାର ସ୍ଥାନାନ୍ତର ପରେ ଭିତର ଭଣ୍ଡାରକୁ ଏଭଳି ମରାମତି ଏବଂ ଡିଜାଇନିଂ କରାଯାଉ ଯେଭଳି ତାହା 200 ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ।
ଗୁରୁବାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ପ୍ରବଳ ଉତ୍କଣ୍ଠା ଓ ଆଗ୍ରହ ସହିତ ସାରା ଓଡ଼ିଶାବାସୀ ଏହି ଦିନକୁ ଅନାଇ ବସିଛନ୍ତି, କାରଣ ଗୁରୁବାର ଖୋଲିବ ଭିତର ରତ୍ନଭଣ୍ଡାର। ଗତ 14 ତାରିଖରେ ବାହାର ରତ୍ନଭଣ୍ଡାର ଖୋଲାଯାଇ ସେ ଭିତରୁ ସବୁ ଅଳଙ୍କାରକୁ ଅସ୍ଥାୟୀ ଭଣ୍ଡାର ବା ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯାଇଥିଲା। ଗୁରୁବାର ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତରଣ ପାଇଁ ଯୋଜନା କରିଛି ରତ୍ନଭଣ୍ଡାର ତଦାରଖ କମିଟି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ଭିତର ରତ୍ନଭଣ୍ଡାର ଖୋଲିବାକୁ ଯିବେ। ରତ୍ନଭଣ୍ଡାର ଖୋଲିବା ପାଇଁ ଶୁଭ ବେଳା ରହିଛି ସକାଳ 9ଟା 51ରୁ ଦିନ 12ଟା 15 ମିନିଟ୍। ଏହି ସମୟ ଭିତରେ ରତ୍ନଭଣ୍ଡାର ଖୋଲାଯିବ ଓ ସନ୍ଧ୍ୟା ସୁଦ୍ଧା ଭିତର ରତ୍ନଭଣ୍ଡାରରୁ ସମସ୍ତ ରତ୍ନ ଅଳଙ୍କାର ନୂଆ ସିନ୍ଧୁକ ଓ ଆଲମିରାରେ ପୁରାଇ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ଅଣାଯିବ।
ଯେହେତୁ ଆସନ୍ତାକାଲି ରତ୍ନଭଣ୍ଡାର କମିଟିର ପରିଦର୍ଶନ ରହିଛି ଶ୍ରୀମନ୍ଦିର, ତେଣୁ ଆଜି ରାତ୍ରି 11ଟା ବେଳକୁ ଆମେ ତାକୁ ସମାପ୍ତ କରିବା ପାଇଁ ସମସ୍ତଙ୍କୁ କହିଛୁ। କାରଣ ଆସନ୍ତାକାଲି ଯେଉଁ ଭଣ୍ଡାର ମେକଅପ୍ ସେବାୟତମାନେ ଏଥିରେ ନିୟୋଜିତ ଅଛନ୍ତି, ସେମାନେ ଆସନ୍ତାକାଲି ସେଇ କମିଟିର ପରିଦର୍ଶନରେ ବି ମଧ୍ୟ ଆମକୁ ସହଯୋଗ କରିବେ।
14 ତାରିଖ ଭଳି 18 ତାରିଖରେ ରତ୍ନଭଣ୍ଡାର ଖୋଲିବା ବେଳେ ସମାନ ଏସ୍ଓପି ପାଳନ କରାଯିବ। ସ୍ନେକ୍ ହେଲ୍ପଲାଇନ୍, ଓଡ୍ରାଫ୍, ସ୍ୱେଚ୍ଛାସେବୀ, ଡାକ୍ତରୀ ଟିମ୍, ମାଜିଷ୍ଟ୍ରେଟ୍ ଓ ବୈଷୟିକ ଟିମ୍ ସଜାଗ ରହିବେ। କମିଟିର କୌଣସି ସଦସ୍ୟ ସୁନା, ରୂପା କି ଅନ୍ୟ କୌଣସି ପ୍ରକାର ଧାତବ ଜିନିଷ ପିନ୍ଧିବେ ନାହିଁ। ଗୁରୁବାର ଶ୍ରୀଜୀଉଙ୍କ ଅଧରପଣା ନୀତି ରହୁଥିବାରୁ ଭକ୍ତଙ୍କ ଭିଡ଼କୁ ଦେଖି ସକାଳ 8ଟାରୁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ।
ପ୍ରଥମ ରତ୍ନଭଣ୍ଡାରରୁ ସିଫ୍ଟ କରିଥିଲୁ। ଆସନ୍ତାକାଲି ମଧ୍ୟ ଯେଉଁଥିରେ ଲକ୍ ହେଇକି ଅଛି, ଯେଉଁ ସକାଶେ ସମସ୍ତଙ୍କର ଭାବାବେଗ ଜଡ଼ିତ, ସେଇ ଅଳଙ୍କାର କାଲି ପ୍ରଭୁଙ୍କ ଦୟା ଯଦି ହେବ, ସେ ହେଉଛି ଅସ୍ଥାୟୀ ଭାବେ ଯେଉଁ ରତ୍ନଭଣ୍ଡାର ହେଇଛି ସେଠିକି ସିଫ୍ଟ ହେବ।
ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ଓ ଅନ୍ୟ ସମସ୍ତ ସାମଗ୍ରୀ ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର ପରେ ଏଏସ୍ଆଇକୁ ଭଣ୍ଡାର ଘର ହସ୍ତାନ୍ତର କରାଯିବ। ଏଏସ୍ଆଇ ରତ୍ନଭଣ୍ଡାର ମରାମତି କରିସାରିବା ପରେ ବାହାରକୁ ନିଆଯାଇଥିବା ସମସ୍ତ ଅଳଙ୍କାର ପୁନର୍ବାର ରତ୍ନଭଣ୍ଡାର ଭିତରକୁ ଅଣାଯାଇ ଗଣତି ମଣତି କରାଯିବ। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ କହିଛନ୍ତି, ବର୍ଷ ବର୍ଷ ଧରି ବନ୍ଦ ପଡ଼ିଥିବା ରତ୍ନଭଣ୍ଡାର ଭିତରେ ପାଣି ପଡ଼ିବା, କାନ୍ଥରୁ ଚୂନ ଛାଡ଼ିବା କାରଣରୁ ଏହା ଅସୁରକ୍ଷିତ ଅବସ୍ଥାରେ ରହିଛି। ଏବେ ଯେତେବେଳେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, ଏହାର ମରାମତି ଏପରି କରାଯାଉ ଯେପରି ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇ ରହିବ।
ଏ ଚୂର୍ଣ୍ଣ ଘର, ଚୂର୍ଣ୍ଣରେ ହେଇଥିଲା ସେ ଘର, ହଜାର ହଜାର ବର୍ଷ ଘର ହେଲାଣି, ଫାଟିକି ନଷ୍ଟ ହେଇ ଆଣ୍ଠୁଏ ଆଣ୍ଠୁଏ ପାଣି, ତା ଭିତରେ ବେଙ୍ଗ ବିଛା ସାପ ଘର କରି ରହିଲେଣି। ସମ୍ପୂର୍ଣ୍ଣ ସେଟା ଖୋଲା ହେଇପାରୁନି। ଯେତେବେଳେ ଖୋଲା ହେଉଛି ଖଣ୍ଡିଆ ହେଇ ଛଡ଼ା ହେଉଛି। ଏକୁ ଦରକାର ହେଉଥିଲା, ମୁଁ ଆଗୁଆ କହିଛି, ଏବେ ବି କହୁଛି, ପୁଣି ଆଗକୁ ବି କହିବି, ଯଦି ସରକାର ଖୋଲିଲେ ଏକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବରେ ଏକୁ ଖୋଲି ଦିଅନ୍ତୁ।
ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ରତ୍ନଭଣ୍ଡାର ଖୋଲାଯାଇ ସେ ଭିତରେ ଥିବା ଦୁର୍ଲଭ ରତ୍ନ ଅଳଙ୍କାରର ତାଲିକା କରାଯାଉ, ଆଉ ଏହି ସରକାର ମହାପ୍ରଭୁଙ୍କ ଦୁର୍ଲଭ ରଘୁନାଥ ବେଶ କରାନ୍ତୁ। 1905 ମସିହା ପରଠାରୁ ଠାକୁରଙ୍କର ଏହି ଅଲୌକିକ ରଘୁନାଥ ବେଶ ହୋଇନାହିଁ, କାରଣ ଏଥିପାଇଁ ଅଳଙ୍କାରର ଅଭାବ ରହିଥିବା ଦର୍ଶାଯାଇଛି। କିନ୍ତୁ ଏବେ ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲିବା ପରେ ନୂଆ ନୂଆ ଅଳଙ୍କାର ମିଳିବ, ସେଥିରେ ଠାକୁରଙ୍କ ରଘୁନାଥ ବେଶ ହୋଇପାରିବ। ଆଉ ଏଥିପାଇଁ ମୋହନ ସରକାର ଆନ୍ତରିକତା ଦେଖାନ୍ତୁ ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ସରକାରଙ୍କ ଉପରେ ଚ୍ୟାଲେଞ୍ଜ ଏଇଟା, ସରକାର ରଘୁନାଥ ବେଶଟା କରନ୍ତୁ, କଲେ ଜାଣିବେ ଲୋକ ଯେ ଗୋଟେ ରଘୁନାଥ ବେଶ ଆମେ ଶୁଣିଥିଲୁ, ଜାଣିଥିଲୁ, ଯେମିତି ନାଗାର୍ଜୁନ ବେଶ ହେଉଛି, ରଘୁନାଥ ବେଶ ରିଆର। ଯେତେବେଳେ ଜଗନ୍ନାଥ ରଘୁନାଥ ବେଶ ହେଇଥିଲେ, ମହଣ ମହଣ ସୁନା ମହାପ୍ରଭୁ ଲାଗି ହେଇଥିଲେ ଏବଂ ପ୍ରଭୁଙ୍କର ରତ୍ନ ସିଂହାସନଠୁ ଜୟବିଜୟ ଦ୍ୱାର ଯାଇକି ରଘୁନାଥ ବେଶ ହେଇଥିଲେ। ଏଇ ସୁନା ଗଲା କୁଆଡ଼େ, ତାକୁ ଦେଖିବାକୁ ପଡ଼ିବ, ଗଣିତି ମଣିତି କରିବେ କେତେ ମୁକୁଟ। ରଜା ରାଜୁଡ଼ା ମାନେ ଯେତେବେଳେ ସବୁ ଜୟ କରି ଆସନ୍ତି, ପ୍ରଭୁଙ୍କୁ ଦାନ ଭେଟି ହିସାବରେ ସୁନା ମୁକୁଟ ହୀରା ନୀଳା ଦିଅନ୍ତି, ସେ ଗଲା କୁଆଡ଼େ? ସେ ଗୋଟେ ଭଲ ମାନେ ମୋହନ ମାଝୀ ସରକାର ଭଲ ମାନେ ଗଣିତି ମଣିତି କରନ୍ତୁ।
ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଛନ୍ତି ଯେ ଶ୍ରୀମନ୍ଦିର ଭିତରେ ସୁଡ଼ଙ୍ଗ ଅଛି, ଯେଉଁ ସୁଡ଼ଙ୍ଗ ଦେଇ ଶତ୍ରୁ ଆକ୍ରମଣ ବେଳେ ମହାପ୍ରଭୁଙ୍କୁ ସ୍ଥାନାନ୍ତର କରୁଥିଲେ ସେବାୟତ। ଭିତର ଭଣ୍ଡାର ଭିତରେ 4ରୁ 5ଟି କୋଠରୀ ରହିଥିବା କଥା ମଧ୍ୟ ସେ କହିଛନ୍ତି। ଭିତର ରତ୍ନଭଣ୍ଡାର ଖୋଲିଲେ ସେ ସବୁ ତଥ୍ୟ ଉନ୍ମୋଚନ ହେବ ବୋଲି ସେ ଆଶା ରଖିଛନ୍ତି। ଶୁଭବେଳା ସକାଳ 9ଟା 51ରୁ ଦିନ 12ଟା 15 ଭିତରେ ନିର୍ଦ୍ଦିଷ୍ଟ କେଉଁ ସମୟରେ ରତ୍ନଭଣ୍ଡାର ଖୋଲିବ, ଗୁରୁବାର କମିଟିର ବୈଠକ ବସି ତାହା ସ୍ଥିର ହୋଇପାରେ ବୋଲି ସୂଚନା ମିଳିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।